ବ୍ରହ୍ମପୁରରେ ପାଳିତ ହୋଇଯାଇଛି ସ୍ୱାୟତ୍ତ ଶାସନ ଦିବସ। ଏହି ଅବସରରେ ମହାନଗର ନିଗମ କାର୍ଯ୍ୟାଳୟ ପରିସରରେ ପତାକା ଉତ୍ତୋଳନ କରିବା ସହିତ ବିଭିନ୍ନ ଉନ୍ନୟନମୂଳକ ପ୍ରକଳ୍ପର ଉଦ୍ଘାଟନ ଓ ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଛି। ଗଞ୍ଜାମ ଜିଲ୍ଲାପାଳ ଓ ସ୍ଥାନୀୟ ବିଧାୟକ, ସାଂସଦ ଓ ମହାନଗର ନିଗମ କମିଶନରଙ୍କ ସମେତ କର୍ମଚାରୀଙ୍କ ଉପସ୍ଥିତିରେ ପତାକା ଉତ୍ତୋଳନ କରାଯାଇଥିଲା।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି। और ବ୍ରହ୍ମପୁରରେ जो ଏକ କିଛି ଉନ୍ନୟନମୂଳକ ପ୍ରୋଗ୍ରାମ ହେଇଛି, ଆମର ମାନ୍ୟବର ସାଂସଦ, ମାନ୍ୟବର ବିଧାୟକ ଯାଇକି ତାର ଉଦ୍ଘାଟନ କରିବେ। और ଏହି ଦିନ ଅବସରରେ ଏକ ମାନେ ଆମେ ଗୋଟେ ସଂକଳ୍ପ ନେଉଛୁ କି ବ୍ରହ୍ମପୁର ସ୍ୱଚ୍ଛ ସୁନ୍ଦର କରିବା ପାଇଁ ସବୁ ଉନ୍ନୟନମୂଳକ ପ୍ରୋଗ୍ରାମ 5T ପ୍ରିନ୍ସିପାଲରେ କରିବା ପାଇଁ ଆମେ ଗୋଟେ ସଂକଳ୍ପ ନେଉଛୁ। और ମୁଁ ପୁଣି ସମସ୍ତଙ୍କୁ ଏ ଅବସରରେ ଶୁଭେଚ୍ଛା ଜଣାଉଛି।
ଏହାପରେ ସ୍ଥାନୀୟ ବିଜୁ ପଟ୍ଟନାୟକ କଲ୍ୟାଣ ମଣ୍ଡପଠାରେ ନିର୍ମିତ ହୋଇଥିବା ବସ୍ତ୍ର ଉପହାର କେନ୍ଦ୍ରର ଉଦ୍ଘାଟନ କରିଥିଲେ। ସେହିପରି ପୁରୁଣା ବ୍ରହ୍ମପୁର ଆଇନାବନ୍ଧର ସୌନ୍ଦର୍ଯ୍ୟକରଣର ଶୁଭ ପ୍ରଦାନ କରିବା ସହିତ ଟାଉନ ହଲ୍ ଉପରେ ମହଲାର ନିର୍ମିତ ହୋଇଥିବା ଇ ଲାଇବ୍ରେରୀର ଉଦ୍ଘାଟନ କରିଥିଲେ।
ଆଇନା ବନ୍ଧକୁ କିଭଳି ପୁନରୁଦ୍ଧାର କରାଯିବ ଏବଂ ତାର ବ୍ୟୁଟିଫିକେସନ୍ କରାଯିବ, ତାର ଫାଉଣ୍ଡେସନ୍ ଦିଆଯାଇଛି ଏବଂ କାମ ବି ଟେଣ୍ଡର ପ୍ରକ୍ରିୟା ସରିଛି, କାମ ବି ଆରମ୍ଭ ହେବ। ଏବଂ ବହୁ ପ୍ରତୀକ୍ଷିତ ଆମର ଯେଉଁଟା ଇ ଲାଇବ୍ରେରୀ, ଗୋଟେ ଅତି ସୁନ୍ଦର ଲାଇବ୍ରେରୀ ମଧ୍ୟ ଆଜି ଲୋକାର୍ପଣ ହେଇଛି ଏବଂ ସେଥିପାଇଁ ମୁଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି। ଏବଂ ତା ସହିତ ଆମର ଗୋଟେ ପୁରୁଣା ବସ୍ତ୍ର, ଲୋକମାନେ ଯେଉଁମାନେ ଲୁଗାପଟା ପିନ୍ଧିବା ପାଇଁ ପାଉନାହାନ୍ତି କିମ୍ବା ଯେଉଁମାନେ ଘରେ ଲୁଗାପଟା ପୁରୁଣା ଲୁଗାପଟା ଅଛି, ସେମାନେ ଦେଲେ ତାକୁ ମ୍ୟୁନିସିପାଲିଟି ତରଫରୁ ରିପେୟାର କରାଯାଇ ପୁଣି ଥରେ ପ୍ରଦାନ କରାଯାଉଛି। ସେ ବି ଏକ ଅତି ସ୍ୱତନ୍ତ୍ର ପଦକ୍ଷେପ ଗ୍ରହଣ କରାଯାଇଛି।
ସ୍ୱାୟତ୍ତ ଶାସନ ଦିବସ ଅବସରରେ ଆମର ବସ୍ତ୍ର ଉପହାର କରିକି ଗୋଟେ ଆମେ ୟୁନିଟ୍ କରାଯାଇଛି। ସେଠି ପୁରୁଣା ବସ୍ତ୍ର जो ବି ଲୋକ ଯାହାଙ୍କ ପାଖରେ ଅଛି, ଆମେ ୟା ଫିର୍ ଯେ ଡୋନେଟ୍ କରିବା ପାଇଁ ଚାହୁଁଛନ୍ତି ବସ୍ତ୍ର, ତାଙ୍କର ଡୋନେସନ୍ ନେଇକି ଗୋଟେ ଭଲ ସୋରୁମ୍ କରାଯାଉଛି। ତାପରେ ଆମର ଇ ଲାଇବ୍ରେରୀ କରାଯାଇଛି with AC, WiFi, all the facility ଥାଇକି 100 ସିଟେଡ୍ ଲାଇବ୍ରେରୀ କରାଯାଇଛି। ସେଟା ମଧ୍ୟ ତାକୁ ଅନରେବଲ୍ ସାଂସଦ ସାରଙ୍କର ହାତରେ ତାକୁ ଲୋକାର୍ପିତ କରାଯାଉଛି। ଆଜି ଆମର ଲୋକ ଯେଉଁ PMAY ଘର ଅଛନ୍ତି, ଯାଙ୍କର ପଟ୍ଟା ଅଛି, ତାଙ୍କୁ PMAY work order ମଧ୍ୟ ଦିଆଯାଇଛି। ମଧୁବାବୁ ପେନସନ୍ ଯୋଜନା ଅନ୍ତର୍ଗତ ପେନସନ୍ ମଧ୍ୟ ଦିଆଯାଇଛି।
ଏହାପରେ ସେଠାରେ ଆୟୋଜିତ ହୋଇଥିବା ସ୍ୱାୟତ୍ତ ଶାସନ ଦିବସ ସମାରୋହରେ ଯୋଗଦାନ କରିଥିଲେ ସମସ୍ତ ଅତିଥିମାନେ। କୋଭିଡ ସମୟରେ କାର୍ଯ୍ୟ କରୁଥିବା ବିଭିନ୍ନ ଅନୁଷ୍ଠାନକୁ ସମ୍ମାନିତ କରାଯିବା ସହିତ ଉତ୍ତମ କାର୍ଯ୍ୟଦକ୍ଷତା ପ୍ରଦର୍ଶନ କରିଥିବା କର୍ମଚାରୀଙ୍କୁ ବେଷ୍ଟ ଏମ୍ପ୍ଲୟମେଣ୍ଟ ଆୱାର୍ଡ ମଧ୍ୟ ପ୍ରଦାନ କରାଯାଇଥିଲା। ବ୍ରହ୍ମପୁରରୁ ଗୌରୀଶଙ୍କର ମିଶ୍ରଙ୍କ ସହ ସ୍ୱାଧୀନ ସାହୁଙ୍କ ରିପୋର୍ଟ, ଭାଗ୍ୟପ୍ରଭା ନ୍ୟୁଜ୍।
ଗ୍ଲୋବାଲ କ୍ଲବରୁ ଦୟାକରିକି ଷ୍ଟେଜ ପାଖକୁ ପଳେଇ ଆସନ୍ତୁ।